ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆଖି, କାରଣ ଆଖି ବିନା ସବୁକିଛି ଅନ୍ଧାର। ତେଣୁ ସେଇ ଆଖିର ଯତ୍ନ ଆପଣ କିଭଳି ଭାବରେ ନେବେ ଏବଂ ଆଖି କାହିଁକି ଆମର ଖରାପ ହୁଏ ଏବଂ ସବୁଠୁ ବଡ଼ କଥା ଏଥିପାଇଁ କାରଣ କ'ଣ ରହିଛି ଏବଂ ଖାସ୍ କରି ଆଖିର ଯତ୍ନ ପାଇଁ କ'ଣ କ'ଣ ନିରାକରଣ ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଡକ୍ଟର ସୁପ୍ରଭା ଦାସ, ଚକ୍ଷୁରୋଗ ବିଶେଷଜ୍ଞ ରହିଛନ୍ତି। ମ୍ୟାଡ଼ାମ୍ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଖି କାହିଁକି ଖରାପ ହୁଏ, କ'ଣ କାରଣ ରୁହେ ହଠାତ୍ ଆଖି ଖରାପ ହୁଏ? କାରଣ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରଥମତଃ ହେଉଛି ପଲ୍ୟୁସନ୍ କାରଣରୁ ଏବଂ ଅଧିକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେହେତୁ ଆମେ ୟୁଜ୍ କରୁଛୁ, ତା ତ ଗୋଟେ ମୁଖ୍ୟ କାରଣ ରହୁଛି। ତା ସତ୍ତ୍ୱେ ମଧ୍ୟ କାହିଁକି ଅଧିକ ଖରାପ ହେଉଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏହାର ଆଖି ଖରାପ ହେବାର କାରଣ ବିଷୟରେ କହିବାକୁ ଯାଉଛି। ଏହାର ତ ଗୋଟିଏ କାରଣ ନାହିଁ, ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମତଃ ଏଜ୍ ଅନୁସାରେ ମଧ୍ୟ କାରଣ ଗୁଡ଼ିକ ଅଲଗା ଅଲଗା ହୋଇଥାଏ। ଫାର୍ଷ୍ଟ ତ ପିଲାମାନଙ୍କର ଦେଖନ୍ତୁ, ପିଲାମାନଙ୍କର ମୁଖ୍ୟ ଆଖି ଖରାପ ହେବାର ମୁଖ୍ୟ କାରଣ ହେଲା ରିଫ୍ରାକ୍ଟିଭ ଏରର ବା ଚକ୍ଷୁ ପ୍ରତିସରଣ ଦୋଷ। ଏଇ ରିଫ୍ରାକ୍ଟିଭ ଏରର ତ ଏକ ଆଖିର ଡିଜିଜ୍ ବୋଲି ଆମେ କହିପାରିବାନି। ଏହା ତ ଆଖିର ଡିଫରେଣ୍ଟ ସାଇଜ୍ ଆଉ ସେପ୍ ପାଇଁ ହୋଇଥାଏ, ଯାହାଦ୍ୱାରା କି ଲାଇଟ୍ଟା ରେଟିନା ବା ସ୍ନାୟୁପଟଳରେ ଫୋକସ୍ ହେଇପାରେ ନାହିଁ। ଆଉ ଗୋଟେ ରୋଗ ହେଲା ପିଲାମାନଙ୍କର ଯେଉଁଟା ମୁଖ୍ୟତଃ ଦେଖାଯାଏ ଆଲର୍ଜିକ୍ ଡିଜିଜ୍। ଏଥିରେ ବହୁତ ଆଖି କୁଣ୍ଡେଇ ହୁଏ, ପାଣି ବାହାରେ ବା ଆଖି ବାରମ୍ବାର ଲାଲ ହୁଏ। ଯେପରିକି ଓଲ୍ଡ ଏଜ୍ରେ ବା ବଡ଼ ଲୋକମାନଙ୍କର ମୋତିଆବିନ୍ଦୁ ହେଉଛି ମୁଖ୍ୟ କାରଣ ଆଖି ଖରାପ ହେବାର। ଏହା ତ ଏଜ୍ ରିଲେଟେଡ୍। ମୋତିଆବିନ୍ଦୁ ହେଲେ ଆପଣ କିପରି ଜାଣିବେ କି ମୋତିଆବିନ୍ଦୁ ଆରମ୍ଭ ହେଉଛି ବୋଲି? ଏଥିରେ ଦୃଷ୍ଟିଶକ୍ତି ଧୀରେ ଧୀରେ କମିଯିବ, ଗୋଟିଏ ଜିନିଷ ଦୁଇ ତିନିଟି ଦେଖାଯାଇପାରେ। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି, ତାହେଲେ ଲାଇଟ୍ ବେଶୀ ଆଖିରେ ଫୋକସ୍ ହେବ, ଆପଣଙ୍କୁ ଡ୍ରାଇଭିଂରେ ଅସୁବିଧା ହେବ। ଆଉ ଗୋଟିଏ ରୋଗ ଅଛି ଯାହାକି ଆମେ କଳା ମୋତିଆବିନ୍ଦୁ ବା ଗ୍ଲକୋମା ବୋଲି କହିଥାଉ ତାକୁ। ଏହାର ଲକ୍ଷଣ କିଛି ନଥାଏ, ଏହା ପ୍ରାୟ ଜେନେଟିକାଲି ଡିଟରମିନ୍ ଥାଏ କାହାକୁ ହେବ। ମୁଖ୍ୟତଃ 40 ବର୍ଷ ପରେ ଷ୍ଟାର୍ଟ ହୋଇଥାଏ। ଏହାଦ୍ୱାରା ଆଖିର ଚାପ ବଢ଼ିଯାଏ ଏବଂ ଆଖି ଭିତରରେ ଥିବା ସ୍ନାୟୁଟି ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଆଉ କେତେ ଗୁଡ଼ିଏ ରୋଗ ହେଲା ଆଖିର ମୋଷ୍ଟଲି ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ହେଇପାରେ, ପାଣି ଦ୍ୱାରା ସଂକ୍ରମିତ ହୋଇପାରେ କିମ୍ବା ଥଣ୍ଡା ବା ସର୍ଦ୍ଦି ହୋଇଥିଲେ ସେଇଠୁ ଡାଇରେକ୍ଟଲି ମଧ୍ୟ ଆଖି ଇନଫେକ୍ସନ୍ ହେବାର ଚାନ୍ସ ଥାଏ। କିମ୍ବା ଟ୍ରମା, ଯେହେତୁ ବହୁତ ଗୁଡ଼ାଏ ପିଲା ଖେଳିଲା ବେଳେ, କ୍ରିକେଟ କିମ୍ବା ଟେନିସ୍ ଖେଳିଲା ବେଳେ ବଲ୍ ଇଞ୍ଜୁରି ମଧ୍ୟ ହୋଇଥାଏ ଆଖିରେ। କିମ୍ବା ବେଶୀ ଯେପରି ଆପଣ କହିଲେ କି ବେଶୀ ସମୟ ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରିବା ବେଳେ, କମ୍ପ୍ୟୁଟର ମଧ୍ୟ ପ୍ରୋଲଙ୍ଗ ଦେଖିଲା ବେଳେ ଆଖି ମଧ୍ୟ ଖରାପ ହୋଇଥାଏ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ ଯେ ବୟସ ହିଁ ଅନେକ ସମୟରେ ଆଖିର ଖରାପ ହେବାର କାରଣ ମଧ୍ୟ ରହେ, ବୟସାଧିକ କାରଣରୁ ମଧ୍ୟ ଲୋକଙ୍କର ମୋତିଆ ବିନ୍ଦୁ ହୁଏ। କିନ୍ତୁ ଯଦି ଆମେ ଛୋଟ ପିଲାଙ୍କ କଥା ଆଲୋଚନା କରିବା, ତେବେ ଅନେକ ଛୋଟ ପିଲା ପିଲାବେଳୁ ହିଁ ତାଙ୍କର ଆଖିରେ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ସେଇଟା ପାଇଁ କାରଣ କ'ଣ? କାହିଁକିନା ଆପଣ ଦେଖିଥିବେ ଛୋଟ ବୟସରୁ ମଧ୍ୟ ସେମାନଙ୍କୁ ଚଷମା ପିନ୍ଧିବା ପାଇଁ ପଡ଼େ। ଏଭଳି କ୍ଷେତ୍ରରେ କ'ଣ କାରଣ ରହିଥାଏ ଯାହାଫଳରେ ଛୋଟ ପିଲାଙ୍କର ଆଖି ଖରାପ ହୁଏ?
ଯେପରି ମୁଁ କହିଲି, ଛୋଟ ପିଲାମାନଙ୍କର ଆଖି ଖରାପ ହେବାର ମୁଖ୍ୟ କାରଣ ହେଲା ରିଫ୍ରାକ୍ଟିଭ ଏରର, ଯୋଉଟାକି ଜେନେଟିକାଲ ଡିଟରମିନ୍, ଅଲଗା ଅଲଗା ସାଇଜ୍ ସେପ୍ ପାଇଁ ହୋଇଥାଏ। ଏହା ଆଖିର ଏକ ରୋଗ ନୁହେଁ, ଏହା ଚଷମା ପିନ୍ଧିବା ଦ୍ୱାରା ଠିକ୍ ହୋଇପାରିବ। ଆଉ ଗୋଟେ କାରଣ ଏହାର ହେଲା ଯଦି ପିତାମାତାଙ୍କର ଅଛି, ଯଦି ପେରେଣ୍ଟସ୍ ମାନଙ୍କର ହାଇ ପାୱାର ଚଷମା ପିନ୍ଧୁଛନ୍ତି କିମ୍ବା ସେମାନଙ୍କର ହାଇ ରିଫ୍ରାକ୍ଟିଭ ଏରର ଅଛି, ତାହେଲେ ପିଲାମାନଙ୍କର ଦେଖାଯିବାର ଏଟା ଚାନ୍ସ ଥାଏ। ଆଉ ଗୋଟେ କାରଣ ଆପଣ ପଏଣ୍ଟ ଆଉଟ୍ କଲେ, ବହୁତ ଭଲ ପଏଣ୍ଟ, ଯେଉଁ ଆଜିକାଲିର ପିଲାମାନେ ପ୍ରାୟତଃ ଆଉଟଡୋର୍ ଆକ୍ଟିଭିଟିଜ୍ରୁ ରେଷ୍ଟ୍ରିକ୍ଟେଡ୍ ରହୁଛନ୍ତି, ବାହାରେ ଖେଳା ଖେଳି କରୁନାହାନ୍ତି, ସବୁବେଳେ ଟିଭି, ମୋବାଇଲ କିମ୍ବା ଲ୍ୟାପଟପ୍ ସହିତ ବିଜି ରହୁଛନ୍ତି। ଯଦି ଆମେ ମାନେ ଅତ୍ୟଧିକ ନିୟର ୱାର୍କ କରିବା କିମ୍ବା ବେଶୀ ସମୟ ମୋବାଇଲ, ଟିଭି ଦେଖିବା, ତାହେଲେ ମାୟୋପିଆ ବା ସମୀପ ଦୃଷ୍ଟି ଦୋଷ ଯାହାକୁ କୁହାଯାଏ, ସେଇଟା ବେଶୀ ହେବାର ଚାନ୍ସ ଥାଏ। ଯେହେତୁ ମୁଖ୍ୟତଃ ପିଲାମାନଙ୍କର ଆଉଟଡୋର୍ ଆକ୍ଟିଭିଟିଜ୍ ରେଷ୍ଟ୍ରିକ୍ଟେଡ୍ ଅଛି, ପିଲାମାନେ ବାହାରେ ଖେଳା ଖେଳି କରୁନାହାନ୍ତି, ସେଥିପାଇଁ ମୁଁ ଭାବୁଛି ଆଜିକାଲି ପିଲାମାନଙ୍କର ବେଶୀ ଆଖି
ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାହିଁକିନା ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସିଏ ଗୋଟେ ବଡ଼ ସମସ୍ୟା ହେଇଛି। କାରଣ ଆପଣ ଦେଖିବେ ଯଦି ବାହାରେ ଗ୍ରାଉଣ୍ଡ ହିଁ ନାହିଁ, ପିଲାମାନେ ଖେଳିବେ କୋଉଠି? ସେଥିପାଇଁ ସେମାନେ ଘର ଭିତରେ ଇନଡୋର ଗେମ୍ ଅଧିକ ଖେଳୁଛନ୍ତି ଏବଂ ଖାସ କରି ଇଲେକ୍ଟ୍ରୋନିକ୍ ଡିଭାଇସରେ ଅଧିକ ଖେଳୁଛନ୍ତି, ଯାହାଫଳରେ ତାଙ୍କର ଆଖି ଖରାପ ହେବାର ଯଥେଷ୍ଟ କାରଣ ରହୁଛି। ତେବେ ଅଭିଭାବକମାନଙ୍କୁ ଏଠି ଆମେ କହି ରଖିବା ପାଇଁ ଚାହିଁବୁ, ଯେତିକି ଆବଶ୍ୟକ ସେତିକି ଆପଣଙ୍କ ପିଲାଙ୍କୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ୟୁଜ୍ କରିବା ପାଇଁ ଦିଅନ୍ତୁ, ଅଧିକ ଦିଅନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ ଆପଣ। ତେବେ ପ୍ରଥମ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ବିଶ୍ୱଜିତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କାହାର ରହିଛି ସମସ୍ୟା? ବିଶ୍ୱଜିତ ବାବୁ, ଶୁଣିପାରୁଛନ୍ତି?
ବୋଧେ କଲ୍ଟି ତାଙ୍କର କଟିଯାଇଛି। ନିଗମାନନ୍ଦ ବାବୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ।
କୁହନ୍ତୁ।
ଆଖି ଇନଫେକ୍ସନ ହଉଛି, ପାଣି ବହୁଛି। ଆଉ ନାଲି ହେଇଯାଉଛି, ଆଉ ଦେଖିବା ପାଇଁ ପୁରା ଜାଲିଆ ଦେଖାଯାଉଛି।
ଆଚ୍ଛା, ଆଖିରୁ ମ୍ୟାଡ଼ାମ ପାଣି ବୋହୁଛି, ନାଲି ହେଇଯାଉଛି।
ହଁ, ଯଦି ଆପଣଙ୍କ ଆଖିରୁ ପାଣି ହେଉଛି, ନାଲି ପାଣି ଗଡ଼ୁଛି, ନାଲି ହେଉଛି, ତାହେଲେ କେତେ ଦିନ ହେଲାଣି ଏଇଟା ହେଉଛି? ଆଖିରେ କିଛି ପଡ଼ିଯାଇଛି କି? ଆଖିରେ କିଛି ମାଡ଼ ବାଜିଛି କି?
ମ୍ୟାଡ଼ାମ, ମୁଁ 10 ବର୍ଷ ହେଇଥିଲି, ଯେତେବେଳେ ନାଲି ଇନଫେକ୍ସନ ହେଇଥିଲା। ବାଦ ମେ ଇନଫେକ୍ସନ ପୁଣି 18 ବର୍ଷରୁ ଇନଫେକ୍ସନ ହଉଛି ସବୁ ବର୍ଷ ପାଇଁ।
ସବୁ ବର୍ଷ ପ୍ରାୟ ଏମିତି ନାଲି ହେଇ ପାଣି ଗଡ଼ୁଛି ଆଖିରୁ?
2 ମାସ କମି ଯାଉଛି, ପୁଣି ମାସେ ପୁଣି ଆରମ୍ଭ ହଉଛି, 2 ମାସ କମି ଯାଉଛି, ଏମିତି ଆରମ୍ଭ ହଉଛି।
ଆପଣ କୌଣସି ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରେଇଛନ୍ତି କି ଆଖି?
ଆଜ୍ଞା।
କିଛି
ମୁଁ ଆନ୍ଧ୍ରପ୍ରଦେଶରେ ରହୁଛି, ଆନ୍ଧ୍ରପ୍ରଦେଶ ମୁଁ ପରୀକ୍ଷା କରୁଛି ଆଜ୍ଞା। ମେଡିକାଲ ସବୁ ପ୍ରାୟ ମେଡିକାଲ ଦେଖେଇ ସାରିଲେଣି, ସେ ଇନଫେକ୍ସନ କମୁନି।
କମୁନି। ତାହେଲେ ଥରେ ଆସି ଦେଖା କରନ୍ତୁ ଆଉ ଥରେ। ଆକ୍ଚୁଆଲି ବହୁତ ଗୁଡ଼ାଏ ପରୀକ୍ଷା ଅଛି ଆଖିର, ଆମେ ଦେଖିଲା ପରେ ବହୁତ ଗୁଡ଼ାଏ ମେସିନ୍ ଅଛି, ସେଥିରେ ଦେଖିଲା ପରେ ହିଁ ଜାଣିପାରିବା। ଯେହେତୁ ଆପଣଙ୍କର କ୍ରନିକ୍ ଏଇଟା ହେଉଛି, କିଛି ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ଥାଇପାରେ ଆଖିରେ, ଆଖି ମାର୍ଜିନରେ ବି ଇନଫେକ୍ସନ୍ ଥାଇପାରେ, କିମ୍ବା ଆଲର୍ଜି କାରଣରୁ ବି ହେଇପାରେ, କିମ୍ବା ଡ୍ରାଏ I ବି ହୋଇପାରେ ଆପଣଙ୍କ ଆଖିରେ। ତ ଆମେ ଦେଖିଲା ପରେ ହିଁ ସେଇଟା ଭଲରେ କହିପାରିବା, ତାର ଉପଯୁକ୍ତ ଟ୍ରିଟମେଣ୍ଟ କରିପାରିବା। ଥରେ ଆସି ଆପଣ ଦେଖା କରନ୍ତୁ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଯେହେତୁ ଆମେ ପିଲାଙ୍କ ବିଷୟରେ ଆଲୋଚନା କରୁଛେ, ପିଲାମାନଙ୍କର କିଭଳି ଭାବରେ ଆଖି ଖରାପ ହୁଏ କହିଲେ, କିନ୍ତୁ ଯଦି ଜନ୍ମରୁ ଯେଉଁ ପିଲାଙ୍କର ଆଖି ଖରାପ ଥାଏ ତାର ପ୍ରତିକାର ସମ୍ଭବ କି?
ହଁ, କେତେ ଗୁଡ଼ିଏ ଡିଜିଜ୍ ଅଛି ଜନ୍ମରୁ ଆଖି ଖରାପ ଥିଲେ ମଧ୍ୟ ତାର ପ୍ରତିକାର ସମ୍ଭବ। ଏକ୍ଜାମ୍ପଲ୍ ହେଉଛି ଯଦି କଞ୍ଜେନିଟାଲ ଗ୍ଲୋକୋମା କିମ୍ବା କଞ୍ଜେନିଟାଲ କାଟ୍ରାକ୍ଟ, ଯେଉଁଥିରେ ପିଲାଟି ଜନ୍ମ ବେଳୁ ମଧ୍ୟ ତାର ମୋତିଆବିନ୍ଦୁ ହେଇପାରେ କିମ୍ବା କଳା ମୋତିଆବିନ୍ଦୁ ମଧ୍ୟ ହେଇପାରେ। ଯଦି କଳା ମୋତିଆବିନ୍ଦୁ କିମ୍ବା ମୋତିଆବିନ୍ଦୁ ଅଛି, ତାହା ଅପରେସନ୍ ଦ୍ୱାରା ଠିକ୍ ହୋଇପାରିବ, କିମ୍ବା ଡ୍ରପ୍ ପକାଇଲା ପରେ କଳା ମୋତିଆବିନ୍ଦୁ ମଧ୍ୟ ଠିକ୍ ହୋଇପାରିବ। ତ ଏଇସବୁ ରୋଗରେ ଟ୍ରିଟମେଣ୍ଟ ଅଛି। ଯଦି କେତେ ଗୁଡ଼ିଏ ଡିଜିଜ୍ ଅଛି ଯାହାକୁ ଜେନେଟିକାଲି ମ୍ୟୁଟେଟେଡ୍ ହେଇକି ହୋଇଥାଏ।
ଜନ୍ମଗତ ସମସ୍ୟା?
ହଁ, ଜନ୍ମଗତ ସମସ୍ୟା। ସେମାନଙ୍କର ଆଖି ଛୋଟ ଥାଏ, କେତେ ଜଣଙ୍କର ଆଖି ବହୁତ ଛୋଟ ଥାଏ, ତାକୁ ମାଇକ୍ରୋପଥାଲମସ୍ ଆମେ କହୁ, କିମ୍ବା କେତେ ଜଣଙ୍କର ଆଖି ଡେଭଲପ୍ ହିଁ ହେଇନଥାଏ, ଆନୋପଥାଲମସ୍ କହୁ। ସେଇ ସବୁ ରୋଗ ଗୁଡ଼ିକର ଟ୍ରିଟମେଣ୍ଟ ପ୍ରାୟତଃ ନାହିଁ, ତାଙ୍କୁ ଭିଜୁଆଲ ରିହାବିଲିଟେସନ୍ ସେଣ୍ଟରରେ ପଠାଇବାକୁ ପଡ଼ିବ। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ବର୍ଥ ଆସ୍ଫିକ୍ସିଆ ପାଇଁ ହେଇଥାଏ। ଯେତେବେଳେ ପିଲାଟି ଜନ୍ମ ହେଉଛି, ସମସ୍ତେ ଜାଣିଛୁ ଯେ କାନ୍ଦିବା ବହୁତ ଦରକାର ପିଲାଟି ଜନ୍ମ ହେବା ସାଙ୍ଗେ ସାଙ୍ଗେ। ଯଦି ସେ କାନ୍ଦୁନି ପିଲାଟି ଇମିଡ଼ିଏଟଲି, ତାହେଲେ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଏ, ତ ଲଙ୍ଗସ୍ ଠିକ୍ସେ କାମ କରେ ନାହିଁ। ତ ସେଇ ସବୁ କ୍ଷେତ୍ରରେ ଆଖି ଖରାପ ହେବାର ଚାନ୍ସ ମଧ୍ୟ ଅଛି। ସେଇ ଆଖି ଖରାପର ତାର କିଛି ପ୍ରତିକାର ନାହିଁ, ତାଙ୍କୁ ଭିଜୁଆଲ ରିହାବିଲିଟେସନ୍ ସେଣ୍ଟରରେ ପଠାଇବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ବିଶ୍ୱନାଥ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ମୋର ବାଁ ପଟ ସାଇଡ୍ ଆଖିଟା ମାନେ ହଠାତ୍ ଦିନେ କ'ଣ ହେଇଛି, ମାନେ ଇଏ ଦେଖାଯାଉଥିଲା, ମାନେ ପୁରା କୁହୁଡ଼ି ଭଳିଆ ଦେଖାଯାଉଥିଲା, ମାନେ ଯୁଆଡ଼େ ଅନେଇଲା ବେଳକୁ କୁହୁଡ଼ି ଭଳିଆ ଲାଗୁଥିଲା। ତାପରେ ଏଇ ବିଷୟରେ ମୁଁ ହଠାତ୍ ଜାଣିବାକୁ ପାଇଲା ପରେ ମୁଁ କ'ଣ କଲି ନା, ଗଲି କ'ଣ ରୋଟାରୀ କ୍ଲବକୁ। ରୋଟାରୀ କ୍ଲବରେ ସିଏ କହିଲେ ଯେ ଆପଣଙ୍କର ସେ ଆଖିରେ ଗୋଟେ ଇଞ୍ଜେକ୍ସନ ଦେବାକୁ ପଡ଼ିବ। ତାପରେ ମୁଁ ଇଞ୍ଜେକ୍ସନଟା ଦେଲି। ଇଞ୍ଜେକ୍ସନ ଦେଲା ପରେ ମୋତେ ଗ୍ଲାସ୍ ଦେଲେ, ଗ୍ଲାସ୍ ବି ୟୁଜ୍ କଲି। ୟୁଜ୍ କଲା ପରେ ଫେର ଦେଖିଲା ବେଳେ କିଛି ଦିନ ପରେ ଫେର ସେ ଆଖିଟା, ବାଁ ପଟ ଆଖିଟା ଫେର ମେଘୁଆ ଭଳିଆ ଦେଖାଗଲା। ଦେଖାଗଲା ପରେ ଯେତେବେଳେ ମୁଁ କହିଲି କ'ଣ କରିବି, ଫେର ଗଲି ଡକ୍ଟର ଅଗ୍ରୱାଲ। ସିଏ କହିଲେ ଆପଣଙ୍କର I scan କରିନାହାନ୍ତି? ମୁଁ କହିଲି ନାଇଁ ତ, ମୋତେ ସେ ବିଷୟରେ ସେ କହିନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଯଦି ଆକାଶକୁ ଗୋଟେ ଆଖି ମନେକର ଡାହାଣ ପଟ ସାଇଡ୍ ଆଖିଟା ବନ୍ଦ କରିଦେଉଛି, ବାଁ ପଟ ସାଇଡ୍ଟା ଯଦି ଜହ୍ନ କରୁଛି, ଜହ୍ନ ଚାରିପଟେ ଗୋଟେ ପ୍ରଜାପତି ଭଳିଆ ବୁଲୁଛି। କିନ୍ତୁ ବାଁ ପଟ ସାଇଡ୍ ଆଖି ବେଳକୁ ଡାହାଣ ପଟ ଆଖିଟା ପୁରା କ୍ଲିୟର ଦେଖାଯାଉଛି ଏବଂ ପାଖରେ ଦେଖାଯାଉଛି। ସେଟା କହୁଛି ଦୂରରେ ଦେଖାଯାଉଛି।
ଠିକ ଅଛି ବିଶ୍ୱନାଥ ବାବୁ।
ଏଇ ଯୋଉ ବାରମ୍ବାର ଏଟା ହଉଛି, ଏଟା କଣ ପାଇଁ ହଉଛି ଏବଂ କଣ ପ୍ରତିକାର କଲେ ଆମକୁ ଠିକ ଆସିବ ଏଇ ବିଷୟରେ?
ହଁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆପଣଙ୍କର ଡାଇବେଟିସ୍ କିମ୍ବା ହାଇ ବିପି କିଛି ରୋଗ ଅଛି କି?
ଆଜ୍ଞା?
ଡାଇବେଟିସ୍?
ନାଇଁ, ଡାଇବେଟିସ୍ ମ୍ୟାଡ଼ାମ କିଛି ନାହିଁ।
କିଛି ନାହିଁ। ଆପଣ ଯୋଉ ଯେତେବେଳେ ପରୀକ୍ଷା କରାଇଥିଲେ, ଆପଣ ଆଖିର ପ୍ରେସର ଅଧିକ ଥିଲା କି, ଚାପ ଅଧିକ ଥିଲା କି ଆଖି? ଆପଣ ଦୁଇଟି ଜାଗାରେ ଦେଖେଇ ସାରିଛନ୍ତି, ରୋଟାରୀ ଏବଂ ଅଗ୍ରୱାଲରେ। ସେଠି ଆଖିର ପ୍ରେସର ଅଧିକା ଅଛି ବୋଲି କିଛି କହିଥିଲେ କି ଆପଣଙ୍କୁ?
ନାଇଁ, ଆଖିର ପ୍ରେସର ପାଇଁ କିଛି କହିନାହାନ୍ତି।
ଆଉ ଆଖିର ପ୍ରେସର ଅଧିକା ନାହିଁ ତାହେଲେ। ଆଖି ଭିତରେ ଯୋଉ ଇଞ୍ଜେକ୍ସନ ଦେଇଥିଲେ, କ'ଣ ଇଞ୍ଜେକ୍ସନ ଦେଇଥିଲେ ସେଇଟା କହିପାରିବେ କି?
ଏଟା କ'ଣ ଅର୍ଥ ନା କ'ଣ ଗୋଟେ ମ୍ୟାଡ଼ାମ, ସେଟା ମନେ ପଡୁନି, ଗୋଟେ କ'ଣ ଗୋଟେ ଦେଇଥିବ ସେ ଇଞ୍ଜେକ୍ସନଟା।
ବ୍ଲଡ଼ ପ୍ରେସର ବି ଆପଣଙ୍କର ନର୍ମାଲ ରହୁଛି ପ୍ରାୟ?
ହଁ, ବ୍ଲଡ ପ୍ରେସର ନର୍ମାଲ ରହୁଛି।
ହଁ, ଯେହେତୁ ମୁଁ କହିଲି, ଆମର ହଠାତ୍ ଦୃଷ୍ଟିଶକ୍ତି କମିବାର କାରଣ ହେଲା ଯଦି ଗ୍ଲକୋମା ହେଇଥିବ। ଗୋଟେ ପ୍ରକାର ଗ୍ଲକୋମା ଅଛି ଯେଉଁଥିରେ ଆଖିରେ ପାଣିଟା ପାସ୍ କରିପାରେ ନାହିଁ, ରାସ୍ତା ବନ୍ଦ ଥାଏ, ତ ହଠାତ୍ ଆଖି କଳା ଡୋଳା ଧଳା ହେଇଯିବା ଫଳରେ ଦେଖିବା ଦୃଷ୍ଟିଶକ୍ତିଟା କମିଯାଏ। କିମ୍ବା ଯଦି ଡାଇବେଟିସ୍, ହାଇ ବିପି ଅଛି, ରେଟିନାରେ ପ୍ରୋବ୍ଲେମ୍ ଥିଲେ ହଠାତ୍ ଦେଖିବାରେ କମିଯାଏ, ରେଟିନାରେ ବ୍ଲିଡ଼ିଂ ହେଇଯାଇଥାଏ କିମ୍ବା ପାଣି ଜମିଥାଏ, ତାହେଲେ ଦୃଷ୍ଟିଶକ୍ତି ହଠାତ୍ କମିଯାଏ। ଯଦି ଆପଣ ଏହା ଆପଣଙ୍କର ବାରମ୍ବାର ହେଉଛି, ତାହେଲେ ଆମକୁ କେତେ ଗୁଡ଼ା ପରୀକ୍ଷା କରିବାକୁ ପଡ଼ିବ ଆଉ ଆପଣଙ୍କ ରେଟିନାରେ ଫଟୋ ଉଠେଇକି ଦେଖିବାକୁ ପଡ଼ିବ। ଆପଣଙ୍କ ଦେଖିଲା ପରେ ହିଁ ଆମେ କହିପାରିବା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଏତେ ଏସବୁ ବାରମ୍ବାର ହେଉଛି।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ସୁକେଶିନୀ ମ୍ୟାଡ଼ାମ୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ସମସ୍ୟା ରହିଛି?
ନମସ୍କାର।
ନମସ୍କାର, କୁହନ୍ତୁ।
ରାଇଟ୍ ସାଇଡ୍ ଆଖିର ସାମ୍ନାରେ ଗୋଟେ କଳା କଳା କଣ ଚାଲୁଛି। ଦେଖାଯାଉଛି ମତେ କଣ ଗୋଟେ କଳା କଳା ଏମିତି ଚାଲି ଯାଉଛି।
ଆଚ୍ଛା, ଅସୁବିଧା କ'ଣ?
ଏଇଟା ଆପଣଙ୍କର ଆଖିରେ କେବେ ମାଡ଼ ବାଜିଥିଲା କି କିଛି?
ନାଇଁ, କେବେ ମାଡ଼ ବାଜିନି।
କିଛି ବାଜିନି। ଏଜ୍ କେତେ ଆପଣଙ୍କର?
65।
65। କ'ଣ ହୁଏ, ଆମ ଆଖି ଭିତରେ ଗୋଟେ ଲିକ୍ୱିଡ଼ ଅଛି, ତାହାକୁ ଆମେ ଭିଟ୍ରିୟସ୍ ଜେଲ୍ ବୋଲି କହିଥାଉ। ବେଳେବେଳେ ଏଇଟା ଏଜ୍ ରିଲେଟେଡ୍ ହେଇଥାଏ। ସେ ଭିଟ୍ରିୟସ୍ଟା ଯେଉଁ ରେଟିନାରେ ଆଟାଚ୍ ହୋଇକି ଥାଏ, ସେଇଟା ଖସିଯାଏ। ତ ଖସିଗଲା ଫଳରେ ଆଖି ସାମ୍ନାରେ ବେଳେବେଳେ ମାଛି ବୁଲିଲା ଭଳିଆ ଦେଖାଯାଏ। ଏହା ପାଇଁ ମୁଖ୍ୟତଃ କିଛି ଟ୍ରିଟମେଣ୍ଟ ନଥାଏ, ତ ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ଆଉ ଯଦି ଡାଇବେଟିସ୍ କି ହାଇ ବିପି ଆପଣଙ୍କର ଅଛି, ତ ଥରେ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଡିଟେଲ୍ ଚେକଅପ୍ କରାଇ ନିଅନ୍ତୁ। ନହେଲେ ପ୍ରାୟ ୟା ପାଇଁ ଟ୍ରିଟମେଣ୍ଟ କିଛି ନାହିଁ, ଆପଣଙ୍କୁ ଇଗ୍ନୋର କରନ୍ତୁ, ଏହାକୁ ଇଗ୍ନୋର କରନ୍ତୁ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେମିତି ଆମେ ପିଲାଙ୍କ ବିଷୟରେ ଆଲୋଚନା କରିଥିଲେ, ସେମିତି ବୟସାଧିକ କାରଣରୁ ମଧ୍ୟ ଅନେକ ଲୋକଙ୍କ ପାଖରେ ମୋତିଆବିନ୍ଦୁ ଦେଖିବାକୁ ମିଳେ। ଆପଣ କିଛି ସମୟ ତଳେ ତାର କାରଣ ମଧ୍ୟ କହୁଥିଲେ, କିନ୍ତୁ ମୋତିଆବିନ୍ଦୁ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଅପରେସନ୍ ମଧ୍ୟ କରାଯାଉଛି। ମୋତିଆବିନ୍ଦୁ ପାଇଁ ଯଦି ଆମେ ଅପରେସନ୍ କରୁଛେ, ତା ପୁରାପୁରି ଭଲ ହୋଇଯାଏ କି ନା ପୁଣି ଥରେ ସମସ୍ୟା ଦେଖିବାକୁ ମିଳେ? କାହିଁକିନା ଅନେକ ପେସେଣ୍ଟ ଏମିତି ମଧ୍ୟ ଆସୁଥିବେ, ଥରେ ଅପରେସନ୍ କରିସାରିଥିବେ, ପୁଣି ସେଇ ପ୍ରୋବ୍ଲେମ୍ ହେଉଥିବ। କାହିଁକି ହୁଏ?
ନାଇଁ, ମୋତିଆବିନ୍ଦୁ ଅପରେସନ୍ ହେଲା ପରେ ପୁରାପୁରି ଭଲ ହୋଇଯାଏ। କିନ୍ତୁ କ'ଣ ହୁଏ, 2-3 ବର୍ଷ, ଅପରେସନର 2-3 ବର୍ଷ ପରେ ଆଉ ଥରେ ସେଇ ଯେଉଁ ଲେନ୍ସ ପଛପଟେ କିଛି ମଇଳା ଜମିବାର ଦେଖାଯାଏ। ତ ତାହାକୁ ଲେଜର ଲାଇଟ୍ ଦ୍ୱାରା ସଫା କରାଯାଇପାରିବ। କିନ୍ତୁ ସେଇଟା ଆଉ ଥରେ ମୋତିଆବିନ୍ଦୁ ନୁହେଁ। ଯେଉଁ ଗୋଟେ ଦୁଇଟା ସେଲ୍ ରହିଯାଇଥାଏ ମୋତିଆବିନ୍ଦୁ ବାହାର କଲା ବେଳେ, ସେଇଟା ଆଉ ଥରେ ଡିଭାଇଡ଼ ହୋଇକି ସେ ଲେନ୍ସ ପଛପଟେ ଗ୍ରୋ କରିଥାଏ। ତ ତାର ଟ୍ରିଟମେଣ୍ଟ ବି ଅଛି, ଆମେ ଲେଜର ଲାଇଟ୍ ଦ୍ୱାରା ସେଇଟା ସଫା କରିପାରିବା। ଥରେ ମୋତିଆବିନ୍ଦୁ ଅପରେସନ୍ ହେଲେ ତା କ୍ୟୁଅର୍।
ଓକେ, ଦୃଷ୍ଟିଶକ୍ତି ଯଦି କମ୍ ରହୁଛି, ଔଷଧୀୟ ଚିକିତ୍ସାରେ ଏହା ଭଲ ହୋଇପାରିବ କି?
ଏବଂ ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ପଚାରିଲେ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏହା କହିବାକୁ ଚାହୁଁଛି, ବହୁତ ପ୍ୟାରେଣ୍ଟସ୍ ମାନେ ଆମକୁ ପଚାରୁଛନ୍ତି ଯେବେ ଆସୁଛନ୍ତି, ଏତେ ଛୋଟ ପିଲା ବେଳୁ କ'ଣ ଚଷମା ପିନ୍ଧିବ, ଆପଣ ତାକୁ କିଛି ଡ୍ରପ୍ ଦେଇ ଦିଅନ୍ତୁ। ବହୁତ ୟଙ୍ଗ ପିଲାମାନେ ବି ଆସୁଛନ୍ତି, ଆମେ ଚଷମା ପିନ୍ଧିବାକୁ ଚାହୁଁନୁ। ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଏହା କହି ରଖୁଛି, ଯଦି ଦୃଷ୍ଟିଶକ୍ତି କମିଛି, ତାହାର ମେଡ଼ିକାଲ ଟ୍ରିଟମେଣ୍ଟ କିଛି ନାହିଁ ଏପର୍ଯ୍ୟନ୍ତ ଆମ ମେଡ଼ିକାଲ ସାଇନ୍ସରେ ଡେଭଲପ୍ ହେଇନି। ଯଦି ଆପଣଙ୍କୁ ଦରକାର ପଡ଼ୁଛି, ଆପଣ ଚଷମା ହିଁ ପିନ୍ଧନ୍ତୁ। ଯଦି ଦୃଷ୍ଟିଶକ୍ତି କମ୍ ରହୁଛି, ଚଷମା ହିଁ ପିନ୍ଧନ୍ତୁ। ଯଦି ମୋତିଆବିନ୍ଦୁ କିମ୍ବା ଅଲଗା କିଛି ଡିଜିଜ୍ ପାଇଁ ଆଖିର ଦୃଷ୍ଟିଶକ୍ତି କମିଛି, ତାହେଲେ ତାର ଟ୍ରିଟମେଣ୍ଟ ଅଛି, ଆଇଦର ଅପରେସନ୍ କରେଇ ତାର ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା ଆଖିର ଦୃଷ୍ଟିଶକ୍ତି ଆଉ ଥରେ ଫେରି ହେବ ନାହିଁ। ତ ଆପଣଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ। ଆଉ କେବେ ବି ଡିସ୍କରେଜ୍ କରନ୍ତୁ ନାହିଁ ଛୋଟ ପିଲା ଚଷମା ପିନ୍ଧିବ କି ନାହିଁ। ଯଦି ଚଷମା ଛୋଟବେଳେ ନ ପିନ୍ଧିବ ଆଉ ତାର ବେଶୀ ପାୱାର ଅଛି, ତାହେଲେ ବଡ଼ ହେଲା ପରେ ସବୁଦିନ ପାଇଁ ସେଇ ଦୃଷ୍ଟିଶକ୍ତି କମିଯାଇପାରେ। ତା ସେତେବେଳକୁ ଆଉ କିଛି ଟ୍ରିଟମେଣ୍ଟ କରିହେବ ନାହିଁ। ତାକୁ ଆମେ ଆମ୍ବ୍ଲାୟୋପିଆ କହୁ ସେଇ କଣ୍ଡିସନକୁ।
ନିହାତି ଭାବରେ ଇଏ ଗୋଟେ ବଡ଼ ସମସ୍ୟା ଆପଣ କହିଲେ ଏବଂ ବୋଧହୁଏ ଯେଉଁମାନେ ଆମକୁ ଦେଖୁଥିବେ ସେମାନେ ବୁଝିପାରିଥିବେ ଯେ କାହିଁକିନା ଅନେକାଂଶରେ ଏ ଚିତ୍ର ବା ଏ କଥା ସାମ୍ନାକୁ ଆସେ ଯେ କାହିଁକି ଆମେ ପିଲାଟି ଦିନରୁ ତାକୁ ଚଷମା ପିନ୍ଧିବା ପାଇଁ ଦେବୁ। ତେବେ ଆମେ ଜାଣିବା ପାଇଁ ଚାହିଁବୁ ମ୍ୟାଡ଼ାମ୍, ଲେଜର ଦ୍ୱାରା ଏହା ଭଲ ହୋଇପାରେ କି?
ହଁ, ଲେଜର ଦ୍ୱାରା ଆମ ଯଦି ହାଇ ପାୱାର ରହୁଛି, ତ ଆମେ ଲେଜର ସର୍ଜରୀ ଦ୍ୱାରା ଚଷମା ଫ୍ରି ହେଇପାରିବ। ତ ଚଷମା ଦରକାର ଯଦି ପିଲାଟି ମୋଟା ପାୱାର
ଛୋଟ ପିଲାଙ୍କ କ୍ଷେତ୍ରରେ ଖାସ କରି ଜାଣିବା ପାଇଁ ଚାହୁଁଛୁ।
ନାଇଁ, ଛୋଟ ପିଲାଙ୍କ ଆମ ଗ୍ରୋଇଂ ଏଜ୍ ରହୁଛି 18 ଟୁ 20 ଇୟର୍ସ ପର୍ଯ୍ୟନ୍ତ। ଆଇବଲ୍ର ସାଇଜ୍ ବଢ଼ିଥାଏ 20 ଇୟର୍ସ ପର୍ଯ୍ୟନ୍ତ। ତା ଆଗରୁ ଆମେ ଲେଜର ସର୍ଜରୀ ଆଡ଼ଭାଇସ୍ କରୁନାହିଁ, କାହିଁକି ନା ପାୱାର ଚେଞ୍ଜ ହେଇଯିବ। ଯଦି ଆମେ ଲେଜର ସର୍ଜରୀ ପାୱାର ଫିକ୍ସ ହେଲା ପରେ ହିଁ ଆମେ ଆଡ଼ଭାଇସ୍ କରୁ।
ଲେଜର ଅପରେସନ ପାଇଁ ଏଜ୍ ମଧ୍ୟ
ମଧ୍ୟ ରହୁଛି 20 ଇୟର୍ସ କିମ୍ବା ପାୱାର ଚେଞ୍ଜ ହେଉନା, ମିନିମମ୍ 18 ଟୁ 20 ଇୟର୍ସ।
ଓକେ, ନିହାତି ଭାବରେ ଆମେ ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଖାସ କରି ଜାଣିବା ଯେତେବେଳେ ଲୋକମାନେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରନ୍ତି, ଏହା କେତେ ଲୋକଙ୍କ ପାଇଁ ବା ତାଙ୍କ ଆଖି ପାଇଁ ଭଲ, ସେ ବିଷୟରେ ଆଲୋଚନା। ତ ଆଜି ଆମେ ଫିଟ୍ ରହୁ ଓଡ଼ିଶାରେ ଆଲୋଚନା କରୁଛେ ଆଖିର ଯତ୍ନ କିଭଳି ଭାବରେ ନେବା। ମ୍ୟାଡ଼ାମ୍, କିଛି ସମୟ ପୂର୍ବରୁ ବା ବ୍ରେକ୍ ପୂର୍ବରୁ ଆପଣଙ୍କୁ ମୋର ଏ ପ୍ରଶ୍ନ ଥିଲା, ଆଜିକାଲି ପିଲାମାନେ ଟିକେ ଚଷମା ବଦଳରେ ଲେନ୍ସ ଲଗାଇବା ପାଇଁ ଅଧିକ ପ୍ରିଫର କରୁଛନ୍ତି। ତେବେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଦ୍ୱାରା ଆଖିର ପାୱାର ବଢ଼େ କି ଏବଂ କିଛି ସାଇଡ୍ ଇଫେକ୍ଟ ଥାଏ କି?
ନାଇଁ, କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ଦ୍ୱାରା ଆଖିର ପାୱାର କିଛି ବଢ଼େ ନାହିଁ। ଏହାର ସାଇଡ଼୍ ଇଫେକ୍ଟ ତ ଯଦି ପ୍ରପରଲି ଆପଣ ଏକୁ ୟୁଜ୍ କରିବେ, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ 100% ଏହା ରିସ୍କ ଫ୍ରି ନୁହଁ। ଆପଣଙ୍କୁ କଣ୍ଟାକ୍ଟ ଲେନ୍ସ ୟୁଜ୍ କଲାବେଳେ କେତୋଟି ସତର୍କ ପଏଣ୍ଟ ଅବଲମ୍ବନ କରିବାକୁ ପଡ଼ିବ। ଫାର୍ଷ୍ଟ ତ କଣ୍ଟାକ୍ଟ ଲେନ୍ସକୁ ଆପଣ କୌଣସି ପାଣି କିମ୍ବା ନର୍ମାଲ ସାଲାଇନରେ ଧୋଇବେ ନାହିଁ। ଆପଣ ତାକୁ ତାର କଣ୍ଟାକ୍ଟ ଲେନ୍ସ ସଲ୍ୟୁସନରେ ସବୁବେଳେ ବୁଡ଼େଇକି ରଖିବେ। କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ପୂର୍ବରୁ ହାତ ଭଲ ଭାବରେ ସଫା କରିବେ, ତାକୁ ଡ୍ରାଏ ରଖିବେ। କେବେ ରାତିରେ କଣ୍ଟାକ୍ଟ ଲେନ୍ସ ପିନ୍ଧି ଶୋଇବେ ନାହିଁ। ଯଦି ଆପଣ extended wear contact lens use କରୁନାହାନ୍ତି, ତାହେଲେ କେବେ ବି ରାତିରେ କଣ୍ଟାକ୍ଟ ଲେନ୍ସ ପିନ୍ଧିକି ଶୋଇବେ ନାହିଁ। ଏହାଦ୍ୱାରା କର୍ନିଆକୁ, ସ୍ୱଚ୍ଛ ପଟଳକୁ ଅକ୍ସିଜେନ୍ ସପ୍ଲାଏ କମିଯାଇଥାଏ। ତେଣୁ ଏବଂ କଣ୍ଟାକ୍ଟ ଲେନ୍ସକୁ ଓଭର ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ monthly disposable contact lens use କରୁଛନ୍ତି, ତାହେଲେ ଗୋଟିଏ ମାସ ପାଇଁ ହିଁ ୟୁଜ୍ କରନ୍ତୁ। ତାପରେ ତାକୁ ନେଇ 2 ମାସ ପାଇଁ ୟୁଜ୍ କରିବା, ସେମିତି କେବେ କରନ୍ତୁ ନାହିଁ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ୱାଗତିକା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କାହାର ରହିଛି ଆଖିର ସମସ୍ୟା?
ନମସ୍କାର ମ୍ୟାମ୍।
ନମସ୍କାର, କୁହନ୍ତୁ।
ଗୋଟେ ପଟ ଆଖିରେ ଆଲୁଅ ଉଠିଥିଲା 5 ମାସ ହବ। ତାପରେ ଏବେ ଲଗାତାର ଦୁଇ ପଟ ଆଖିରେ ଟୋଟାଲ ଚାରିଟା ଆଲୁଅ ଉଠିଯାଇଛି, ଆଉ ସେ ଯାଉନି। ମାସେ 2 ମାସ ହବ ମୁଁ ଔଷଧ ଖାଉଛି, କିନ୍ତୁ ଏବେ ଚଷମା ବି ଲଗାଉଛି।
ଆଚ୍ଛା ମ୍ୟାଡ଼ାମ୍, ସମସ୍ୟା କାହିଁକି ଏମିତି?
ଯଦି ଆଲୁଅ ହେଇଛି ଆପଣଙ୍କର, ଆଲୁଅ ହେବାର ମୁଖ୍ୟ କାରଣ ହେଲା ଚଷମା। ଆପଣ ଆଗରୁ ଚଷମା ପିନ୍ଧୁନଥିଲେ, ଯେହେତୁ ଆପଣଙ୍କର ରିଫ୍ରାକ୍ଟିଭ ଏରର ବା ଆଖିରେ ପ୍ରୋବ୍ଲେମ୍ ଥିଲା, ଆପଣ ଆଖିରେ ବାରମ୍ବାର ହାତ ମାରୁଥିଲେ, ସେଥିପାଇଁ ଆଲୁଅ ହୋଇଛି। ଆଲୁଅ ହେବାର ଇନିସିଆଲି ଏଇଟା ଇନଫେକ୍ଟିଭ ଷ୍ଟେଜ୍ରେ ଥାଏ, ଯେଉଁଥିପାଇଁ କି ପେନ୍ ହୁଏ। ଯଦି ସେଇ ସମୟରେ ଆପଣ ପ୍ରତିକାର ନେବେ, ଉଷୁମ ପାଣିରେ ସେକ ଦେବେ, ତାହା ଭଲ ହୋଇପାରିବ। କିନ୍ତୁ ଯଦି ଏହା ରହିଯିବ, ଆଲୁଅଟି 2-3 ମାସ, 2-3 ସପ୍ତାହ ଧରି ରହିଯିବ, ତାହେଲେ ଇଏ ଇନଫେକ୍ଟିଭ କଣ୍ଡିସନରୁ ପଳେଇଥାଏ। ତାକୁ ଆମେ କାଲାଜିଅନ୍ କହୁ। ଏହା ହେଉଛି ଗୋଟେ ଗ୍ରାନୁଲେସନ୍ ଟିସ୍ୟୁ ରିଆକ୍ସନ୍। ତ ଆପଣ ସେଇଥିରେ କାଲାଜିଅନ୍ ଷ୍ଟେଜ୍କୁ ପଳେଇଲେ, ଯଦି ଆଲୁଅଟା ଟିକେ ବେଶୀ ଦିନ ରହିଯିବ, ତାହା ଆଉ ଯିବ ନାହିଁ। ତାକୁ ଟିକେ ଆମେ ଓଟିରେ ଟିକେ ଅପରେସନ୍ କରି ବାହାର କରିବାକୁ ପଡ଼ିବ। ଆପଣ ରେଗୁଲାରଲି ଚଷମା ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଆଖିରେ ଆଲୁଅ ଗୁଡ଼ିକ ରହିଯାଇଛି, ତାହେଲେ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଏହା ଅପରେସନ୍ କରାଇ ନିଅନ୍ତୁ। ଗୋଟେ ଛୋଟିଆ ଅପରେସନ୍ ଦରକାର ପଡ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍। ପ୍ରତିଭା ମ୍ୟାଡ଼ାମ୍ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଖିର ସମସ୍ୟା କ'ଣ ରହିଛି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ପୁଅ ପାଇଁ ଜାଣିବା ପାଇଁ ଚାହୁଁଥିଲି। 13 ବର୍ଷ ହେଇଛି ପୁଅକୁ। ମ୍ୟାଡ଼ାମ, ତାକୁ ଆଖିର ଟିକେ ଦେଖେଇଥିଲୁ ଯେ ତାର ପାୱାର ମ୍ୟାଡ଼ାମ ବହୁତ କମ ରହୁଛି, 4.5 ନା କ'ଣ ଏଇଭଳିଆ।
ହୁଁ ହୁଁ
ମ୍ୟାଡ଼ାମ, ସେ ଯୋଉ ଚଷମା ଦବା ଦେଇଛନ୍ତି ଡକ୍ଟର, ତାଙ୍କ ସେ କ'ଣ ସବୁବେଳେ ମ୍ୟାଡ଼ାମ ଚଷମା ୟୁଜ୍ କରିବ?
ହଁ, ମୁଁ ଏବେ ଜଷ୍ଟ ଟିକେ ଆଗରୁ କହୁଥିଲି, ଚଷମା ପିନ୍ଧିବାଟା କିଛି ଖରାପ ନୁହେଁ। 4.5 ପାୱାର ବି କିଛି ନାହିଁ, ବେଶୀ କିଛି ପାୱାର ନୁହଁ। ଆପଣ ରେଗୁଲାରଲି ତାଙ୍କୁ ଚଷମା ପିନ୍ଧିବାକୁ ଦିଅନ୍ତୁ। ରାତିରେ ଶୋଇବା ସମୟରେ କାଢ଼ିଦେବେ ଚଷମା, ଆଉ ଅନ୍ୟ ସବୁ ସମୟରେ ଚଷମା ପିନ୍ଧିବେ। ପ୍ରତି 6 ମାସରେ ଥରେ, 20 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି 6 ମାସକୁ ଥରେ ଆସି ରେଗୁଲାରଲି I checkup କରାନ୍ତୁ। ଚଷମା ପିନ୍ଧିଲେ କିଛି ଅସୁବିଧା ନାହିଁ, ତାକୁ ଚଷମା ପିନ୍ଧିବାକୁ କୁହନ୍ତୁ।
ଓକେ ମ୍ୟାଡ଼ାମ୍, ଯଦି ଆପଣ ଯେମିତି ଜଣକୁ ଜଣେ କଲର ଫୋନ୍ କରିଥିଲେ ସ୍ୱାଗତିକା ମ୍ୟାଡ଼ାମ୍, ସେ କହୁଥିଲେ ବାରମ୍ବାର ଆଖିରେ ଆଲୁଅ ଉଠିବା, ଇଏ ମଧ୍ୟ ଆଖିର ଗୋଟେ ବଡ଼ ସମସ୍ୟା କିମ୍ବା ଦୃଷ୍ଟିଶକ୍ତି ହରାଇବାର ଇଏ କାରଣ ହୋଇପାରେ କି?
ନାଇଁ, ଆଖି ଆଲୁଅ ଉଠିବାର କାରଣ ହେଉଛି ଦୃଷ୍ଟିଶକ୍ତି କମ୍ ଥିବା। ଯଦି ଦୃଷ୍ଟିଶକ୍ତି ଜଣଙ୍କର କମ୍ ରହିଥାଏ, ତାକୁ ଦୂର ଜିନିଷ ଠିକ୍ରେ ଦେଖାଯାଏ ନାହିଁ। ସେ ବାରମ୍ବାର ଆଖିରେ ହାତ ଲଗାଏ to get a clear vision, କି ଟିକେ ଆଖି ମଳାମଳି କଲେ କାଳେ ଟିକେ ଭଲ ଦେଖାଯିବ। ତ ତା ଦ୍ୱାରା କ'ଣ ହୁଏ, ଆମ ହାତ ସବୁବେଳେ ସଫା ନଥାଏ, ତା ଦ୍ୱାରା ଆଖି ପତାରେ ବାରମ୍ବାର ଇନଫେକ୍ସନ୍ ହୁଏ। ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି, ଯେପରିକି ଆମେ ଆଜିକାଲି ପଲ୍ୟୁସନ୍ ବହୁତ ବଢ଼ିଗଲାଣି, ବେଶୀ ଡଷ୍ଟକୁ ଏକ୍ସପୋଜ୍ ହେଲା ପରେ ଡଷ୍ଟ ପଶିଲେ ଆଖିରେ ଯେଉଁ ଆଲର୍ଜିକ୍ ପ୍ରୋବ୍ଲେମ୍ ରହୁଛି, ଆଲର୍ଜି ପାଇଁ କୁଣ୍ଡେଇ ହୁଏ ଆଖି। ବାରମ୍ବାର ଆଖିରେ ହାତ ମାରିବା ଦ୍ୱାରା ମଧ୍ୟ ଆଖିରେ ବାରମ୍ବାର ଆଲୁଅ ହୋଇଥାଏ।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଅଜୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଟିକେ ମୁଁ ଟିକେ ଶୁଣିବାକୁ ଟିକେ ଭଲ କି ଚେଷ୍ଟା କରିବେ। ମୋ ଆଖିର ପାଖରୁ ଠିକ ସେ ଦେଖାଯାଉନି, ଦୂରକୁ ମୋର କ୍ଲିୟର ଦେଖାଯାଉଛି। ମାନେ ସନ୍ଧ୍ୟାବେଳ ବେଳେ ପାଣି ଗଡୁଛି ଦିଟା ଆଖିରୁ।
ହଁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି। ଆପଣ କମ୍ପ୍ୟୁଟର ବା ମୋବାଇଲ କେତେ ଘଣ୍ଟା ୟୁଜ୍ କରୁଛନ୍ତି?
ଇଏ ସେଇଟା ମୋର ପୁରା ଦୂର ଆଜ୍ଞା, ଗୋଟେ 2 ସେକେଣ୍ଡ, 2 ମିନିଟ୍ ବଡ଼।
ଓକେ, ଭେରି ଗୁଡ୍। ତ ଆପଣଙ୍କୁ ଏଜ୍ କେତେ? ଯଦି 40 ବର୍ଷ ହେଇଛି, ମୋତେ ଲାଗୁଛି ଏଇଟା ଚାଳିଶା ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ପାଖରୁ ଦେଖାଯାଉ ନାହିଁ।
ମ୍ୟାଡ଼ାମ, ମୋର 51 ପାଖାପାଖି ହେଇଗଲାଣି।
ହଁ, ତ ସେଥିପାଇଁ 40 ବର୍ଷରୁ ହିଁ ଚାଳିଶା ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଯାଏ, ଯେଉଁଥିରେ କି ଆମକୁ ପାଖ ଜିନିଷ ଦେଖାଯାଏ ନାହିଁ, କିନ୍ତୁ ଦୂରଟି ଦେଖାଯାଏ। ଆପଣ ଚଷମା ପରୀକ୍ଷା କରି ଚାଳିଶା ଚଷମା ପିନ୍ଧନ୍ତୁ, ଆପଣଙ୍କୁ ପାଖରେ ଦେଖାଯିବ। ଆଉ ରହିଲା ଯେଉଁ ପାଣି ବାହାରୁଛି ଆଖିରୁ, ଆପଣ ବାଇକ୍ରେ ବେଶୀ ବୁଲାବୁଲି କରୁଛନ୍ତି କି, ବାଇକ୍ ଚଲେଇ?
ହଁ, ସେଇ ଟାଇପ୍ର ଆଜ୍ଞା।
ହଁ, ତ ବାଇକ୍ ଚଲାଉଛନ୍ତି ତ ଆଖିରେ ଧୂଳି ପଶୁଛି, ଯାହା ବି ଡଷ୍ଟ ପଶୁଛି ଆଖିରେ, ସେଇ ତା ପାଇଁ ଟିକେ ଆଲର୍ଜିକ୍ ରିଆକ୍ସନ୍ ହେଇକି ପାଣି ବାହାରୁଛି। ଘରେ ପହଞ୍ଚିଲା ପରେ ଆପଣ ସବୁବେଳେ ଆଖିରେ ପାଣି, ଆଖି ଖୋଲା କରିକି ପାଣି ଛାଟିକି ଆଖି ଭଲ ଭାବରେ ସଫା କରି ଧୋଇ ଦିଅନ୍ତୁ। ଯଦି ତାପରେ ବି ପାଣି ବାହାରୁଛି, ଟିକେ ନିକଟସ୍ଥ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରାଇ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣ କହିଲେ ଯଦି ଆଖିରେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି ଏବଂ ଡକ୍ଟର ଯଦି ପ୍ରିଫର କରୁଛନ୍ତି ଚଷମା ଲଗାଇବା ପାଇଁ, ତାହେଲେ ଚଷମା ନିହାତି ଲଗାଇବା ଆବଶ୍ୟକ ରହୁଛି। କିନ୍ତୁ ଆଉ ଜଣେ କଲର ଆମ ସହିତ ଏ ଭିତରେ ଯୋଡ଼ି ଯାଇଛନ୍ତି। ବଳରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
Good afternoon, ma'am.
Good afternoon, କୁହନ୍ତୁ।
ମ୍ୟାଡ଼ାମ, ମୋର ଗୋଟେ ସ୍କୁଇଣ୍ଟ ପ୍ରୋବ୍ଲେମ ଅଛି ଜନ୍ମରୁ। ଲେଫ୍ଟ ସାଇଡ୍ ଆଇରେ ତେଢା ହେଇ ରହୁଛି ଆଖିଟା। ଯେହେତୁ 5-6 ବର୍ଷ ଭିତରେ ସର୍ଜରୀ କରାହେଲାନି, ତାପରେ ସେଟା ମାନେ ପାୱାର କମି କମି ଏବେ ତା ପାୱାର 6/36 ହେଇଯାଇଛି। ସେ ଆଖିରେ କିଛି ବି ଦେଖି ହଉନି, କେବଳ ଲେଫ୍ଟ ସାଇଡ୍ ଆଇରେ ଯାହା ଦେଖାଯାଉଛି। ତାର କିଛି ଏବେ ସମସ୍ୟାର ସମାଧାନ କରିହେବ କି? 18 ଇୟର୍ସ ଓଲ୍ଡ ହେଇଗଲାଣି ମୋତେ।
18 ଇୟର୍ସ ଅଲରେଡ଼ି ହେଇଯାଇଛି ଝିଅକୁ। ତ ଏବେ ଯଦି ଆମେ ଅପରେସନ୍ କରି ଆଖି ଠିକ୍ କରିବା, ତା କସ୍ମେଟିକାଲି ତାଙ୍କ ଯେଉଁ ତେଢ଼ା ଆଖିଟା ସିଧା ହେଇପାରିବ, କିନ୍ତୁ ଭିଜନ୍ କେତେ ଯେତିକି 6/36 ଅଛି, ଏବେ ଏତେ 18 ଇୟର୍ସ ବେଳକୁ ତ ସପ୍ରେସନ୍ ହେଇଯିବନି। ଯାହା ମୁଁ କହୁଥିଲି କିଛି ସମୟ ଆଗରୁ, ଆମ୍ବ୍ଲାୟୋପିଆ ହୋଇଯାଇଥାଏ ଆଖି। ତ ଆପଣଙ୍କୁ କଲେ ତାର ଗୋଟିଏ ଆଖି ତେଢ଼ା ଅଛି ନା ଦୁଇ ଆଖି ଯାକ ଅଲ୍ଟରନେଟଲି ତେଢ଼ା ହେଉଛି?
ସାର୍, ମ୍ୟାମ୍, ଗୋଟିଏ ଆଖି ହିଁ ଅସୁବିଧା ଅଛି।
ଗୋଟିଏ ଆଖି ଅଛି ତ କସ୍ମେଟିକାଲି ଆଖିଟାକୁ ସିଧା କରିହେବ, କିନ୍ତୁ ଦୃଷ୍ଟିଶକ୍ତି ସେତିକି ହିଁ ରହିବ।
ମ୍ୟାମ୍, ଆଉ ଯୋଉ ଆଖିଟା ଭଲ ଅଛି, ସେ ଆଖି
ସେ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ଆପଣ ଥରେ ଭିଜନ୍ ଟେଷ୍ଟ କରେଇକି ଡିଟେଲ୍ ଚେକଅପ୍ କରେଇ ନିଅନ୍ତୁ କୌଣସି ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା।
ଓକେ ମ୍ୟାଡ଼ାମ୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ବଳଭଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ମୋର ଆଜ୍ଞା ବିପି ଆଉ ଡାଇବେଟିସ୍, ବୟସ 83। ମୋର ଦିଟା ଏକା ଆଖିର ଲେନ୍ସ ମୁଁ ପକେଇ ଆସିଲିଣି 6 ବର୍ଷ, 7 ବର୍ଷ ହେଲା। ଆଉ ସଂଘମିତା କାନୁନଗୋ, ମୋର ଫିଜିସିଆନ। ଆଉ ମୋର ସମସ୍ୟା ହଉଛି ଆଲୁଅକୁ ମୁଁ ଆଜ୍ଞା ଚାହିଁପାରୁନି। ଏ ଖବରକାଗଜଟା ବି ମୁଁ କାଲି ପଢ଼ିବି। ମାନେ ଗୋଟେ ମିନିଟ୍, 2 ମିନିଟ୍ ପଢ଼ିବି।
ଆଚ୍ଛା ମ୍ୟାଡ଼ାମ୍, ତାଙ୍କର ବୟସ 82 ବର୍ଷ, ଜଣେ ବୟସ୍କ ବ୍ୟକ୍ତି। ବଳଭଦ୍ର ବାବୁ, ସମସ୍ୟା କ'ଣ ହେଉଛି?
ଆଲୁଅକୁ ସାର୍ ଚାହିଁପାରୁ
ଆଲୁଅକୁ ଚାହିଁ ପାରୁନାହାନ୍ତି?
ଆଜ୍ଞା।
ଓହୋ, ଏଇଟା ତ ଆଲୁଅକୁ ନ ଚାହିଁ ପାରିବା ବି ଡ୍ରାଇନେସ୍ର ଗୋଟେ କାରଣ। ଆପଣଙ୍କର ଡାଇବେଟିସ୍ ଆଉ ହାଇ ବିପି ପାଇଁ ରେଟିନା ଚେକଅପ୍ କରାଉଛନ୍ତି?
ଆଜ୍ଞା।
ହଁ, ଯଦି ରେଟିନା ଡାଇବେଟିସ୍ ରହିଲେ ବି ଆଉ ଆଣ୍ଟି ହାଇପରଟେନ୍ସିଭ୍, ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଇଲେ ବି ତାର ସାଇଡ଼୍ ଇଫେକ୍ଟରେ ଆଖି ଟିକେ ଡ୍ରାଏ ରୁହେ। ତ ଆପଣ କୌଣସି ଆର୍ଟିଫିସିଆଲ ଟିୟର ଡ୍ରପ୍ ୟୁଜ୍ କରନ୍ତୁ। ଯଦି ଆର୍ଟିଫିସିଆଲ ଟିୟର ଡ୍ରପ୍ ୟୁଜ୍ କଲା ପରେ ବି ନ କମୁଛି, ତାହେଲେ ଟିକେ ଦେଖେଇ ଦିଅନ୍ତୁ ଆସି।
ମ୍ୟାଡ଼ାମ୍, ଡାଇବେଟିସ୍ ରୋଗୀଙ୍କ ନିମନ୍ତେ ଆଖିର ବିଶେଷ ଯତ୍ନ କ'ଣ ରହିଛି?
ଆଖିର ବିଶେଷ ଡାଇବେଟିସ୍, ଯେପରି କହିଲେ, ଡାଇବେଟିସ୍ କିମ୍ବା ହାଇ ବିପି ରହିଲେ ଆଖିରେ ରେଟିନା ଆଫେକ୍ଟ ହେବାର ଚାନ୍ସ ଅଛି। ଡାଇବେଟିସ୍ ଯଦି ସୁଗାର କଣ୍ଟ୍ରୋଲ ନ ରହୁଛି, ତାହେଲେ ମୋତିଆବିନ୍ଦୁ ବି ହେବାର ଚାନ୍ସ ଅଛି। ତ ରେଗୁଲାରଲି ପ୍ରତି ବର୍ଷ ଥରେ ଯାଇ ରେଟିନା ଚେକଅପ୍ କରାଇବା ନିହାତି ଦରକାର ଆଉ ସୁଗାର ସବୁବେଳେ କଣ୍ଟ୍ରୋଲରେ ରଖିବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କେଉଁ ଟାଇମ୍ରେ ଅପରେସନ୍ କରିବାର ଆବଶ୍ୟକତା ପଡ଼େ? ଆପଣ ଯେମିତି କହିଲେ, ଯଦି ଆଖି ଖରାପ ହେଉଛି ଚେକଅପ୍ କରନ୍ତୁ, ଚେକଅପ୍ ଯଦି ଡକ୍ଟର କହୁଛନ୍ତି ଚଷମା ୟୁଜ୍ କରିବା ପାଇଁ, ତାହେଲେ ଆପଣ ସ୍ପେକ୍ ୟୁଜ୍ କରନ୍ତୁ। କିନ୍ତୁ କେତେବେଳେ ଗୋଟେ ଟାଇମ୍ ଆସେ ଯେଉଁ ଟାଇମ୍ରେ ଆପଣ ଯଦି ଆମେ ଅପରେସନ୍ କରୁଛେ, ତାହେଲେ ଆମେ ଆଖିକୁ ଆମେ ସୁସ୍ଥ ରଖିପାରୁଛେ?
ହଁ, ସେମିତି ତ କାରଣ ଅନୁସାରେ ଅଲଗା ଅଲଗା ଅଛି। ସପୋଜ ମୋତିଆବିନ୍ଦୁ କଥା କହୁଛି। ମୋତିଆବିନ୍ଦୁ ଯଦି ଆପଣ ଡ୍ରାଇଭର ଅଛନ୍ତି, ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଇଭିନ୍ ଯଦି ଆର୍ଲି ଷ୍ଟେଜ୍ରେ ମୋତିଆବିନ୍ଦୁ ଆରମ୍ଭ ହେଲା ବେଳେ ମଧ୍ୟ।
ଡ୍ରାଇଭିଂ କରିବାରେ ଅସୁବିଧା ହୁଏ, ତ ସେମାନେ ପ୍ରିଫର୍ କରନ୍ତି କି ଜଲ୍ଦି ଅପରେସନ୍ କରିବା ପାଇଁ। ଯଦି ଆପଣଙ୍କ ଘରେ ରହିଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି କି ଘରେ ଅଛନ୍ତି, ବାହାରେ କିଛି ଯିବାନି, ତ ଟିକେ ଲେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। କିନ୍ତୁ ସେମିତି କିଛି ସ୍ପେସିଫିକ୍ କ୍ରାଇଟେରିଆ ନାହିଁ କି ଭିଜନ୍ ଏତିକି କମିଲା ପରେ କି ଆମେ ମୋତିଆବିନ୍ଦୁ ଅପରେସନ୍ କରାଇପାରିବା। ଯେତେବେଳେ ଆପଣଙ୍କୁ ନିଜ ଦୈନନ୍ଦିନ କାମରେ ଅସୁବିଧା ହେଉଛି କିମ୍ବା ପ୍ରଫେସନରେ ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ଅପରେସନ୍ କରାଇପାରିବେ। ତ ଇଏ ରହିଲା ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ ପାଇଁ। ଯଦି ଆମର ଗ୍ଲକୋମା ରହୁଛି, ଆମେ ଫାର୍ଷ୍ଟ ମେଡ଼ିକାଲି ଡ୍ରପ୍ ଦେଇ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାଉ। ଯଦି ସେ ଡ୍ରପ୍ରେ କଣ୍ଟ୍ରୋଲ ନହେଲା, ତାହେଲେ ଆମେ ଅପରେସନ୍ ପାଇଁ ଆଡ଼ଭାଇସ୍ କରୁ।
ମ୍ୟାଡ଼ାମ୍, ଯେତେବେଳେ ନ୍ୟାସନାଲ୍ I donation fortnight, ଯାହା ଅଗଷ୍ଟ 25ରୁ ସେପ୍ଟେମ୍ବର 8 ତାରିଖ ଯାଏଁ ପାଳନ କରାଯାଉଛି, ସେଭଳି ଏକ ସମୟରେ ଆପଣ ଦର୍ଶକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଖ୍ୟତଃ ଏଇ National Eye Donation Fortnight celebrate ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ବା ସଚେତନତା ସୃଷ୍ଟି କରିବା ପାଇଁ ଯେ କି ଚକ୍ଷୁଦାନ ଏକ ମହତ୍ କାମ। ମୃତ୍ୟୁ ପରେ ହିଁ ଚକ୍ଷୁଦାନ କରାଯାଏ। ଆଜିକାଲି ଆମର ଭାରତବର୍ଷରେ ଆରାଉଣ୍ଡ 1.5 ମିଲିୟନ ଲୋକ ଅଛନ୍ତି ଯେଉଁମାନଙ୍କର ସ୍ୱଚ୍ଛ ପଟଳ ଜନିତ ବ୍ଲାଇଣ୍ଡନେସ୍ ଅଛି ବା କର୍ନିଆଲ ବ୍ଲାଇଣ୍ଡନେସ୍ ଯାହାକୁ ଆମେ କହୁଛୁ। ଏଥିରେ 80% ଲୋକ ଚକ୍ଷୁ ପଟଳ ପ୍ରତିରୋପଣ ପରେ ଭଲ ହୋଇପାରିବେ। ତ ଆପଣମାନେ ଯଦି ବହୁ ସଂଖ୍ୟାରେ ଚକ୍ଷୁ ଦାନ କରିପାରିବେ, ତ ଆପଣଙ୍କ ଜଣଙ୍କ ଦୁଇଟି ଚକ୍ଷୁରେ ଦୁଇ ଜଣ ଲୋକ ବେନିଫିଟେଡ଼ ହେଇପାରିବେ, ଦୁଇ ଜଣ ଅନ୍ଧ ଲୋକଙ୍କୁ ଦୃଷ୍ଟିଶକ୍ତି ସେ ତାଙ୍କର ଫେରି ପାଇବେ। ତ ଆପଣ ମୃତ୍ୟୁ ପରେ ମଧ୍ୟ ପୁଣ୍ୟ ଅର୍ଜନ କରନ୍ତୁ, କାହିଁକି ନା ଏଇ ଯେଉଁ ଆଖି ଚକ୍ଷୁ ଡୋନେସନ୍ କରାଯାଏ, ଏଇଟା ମୃତ୍ୟୁ ପରେ ହିଁ କରାଯାଏ। ଆପଣ ଯଦି ଚକ୍ଷୁ I donate କରିବାକୁ ଇଚ୍ଛା ଅଛି, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଇନଫର୍ମ କରନ୍ତୁ, ମୃତ୍ୟୁ ପରେ ହିଁ ଆପଣ।
ମ୍ୟାମ୍, ଲାଷ୍ଟରେ ଜାଣିବା ପାଇଁ ଚାହିଁବୁ, ଲାଇଫଷ୍ଟାଇଲ୍ କେମିତି ହେବା ଦରକାର ଯାହାଦ୍ୱାରା ଅନ୍ତତଃ ଆଖିର ସମସ୍ୟା ରହିବନି?
ତ ଫାର୍ଷ୍ଟ ତ ଆପଣ ଯଦି କହିଲେ କମ୍ପ୍ୟୁଟର ବେଶୀ ସମୟ ୟୁଜ୍ କରୁଛନ୍ତି, ତାହେଲେ 20-20-20 ରୁଲ୍ ଫଲୋ କରନ୍ତୁ। 20 ମିନିଟ୍ ପାଇଁ କମ୍ପ୍ୟୁଟର ସ୍କ୍ରିନ୍କୁ ଦେଖନ୍ତୁ, ତାପରେ 20 ମିନିଟ୍ ପରେ 20 ଫିଟ୍ ଡିଷ୍ଟାନ୍ସକୁ ମିନିମମ୍ ଦେଖନ୍ତୁ, 20 ଥର ବ୍ଲିଙ୍କ କରନ୍ତୁ। ତା ଦ୍ୱାରା ଆଖି ଡ୍ରାଏ ରହିବନି, ଆଖି ଯେଉଁ ହେଡ଼େକ୍ ହୁଏ ସନ୍ଧ୍ୟାବେଳେ ସେଇଟା ମଧ୍ୟ କମିଯିବ। ଯଦି ଆପଣ ରେଗୁଲାରଲି, ଯେମିତି କହିଲି ଜଣେ ଦର୍ଶକ ଫୋନ୍ କରିଥିଲେ, ଯଦି ବାଇକ୍ରେ ବେଶୀ ସମୟ ଯିବା ଆସିବା କରୁଛନ୍ତି, ବାହାରେ ବୁଲୁଛନ୍ତି, ତାହେଲେ ଆଖିରେ ଗୋଟେ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିକି ଯାଆନ୍ତୁ, ସୋ that କି ଧୂଳି ଟିକେ କମ୍ ପଶିବ ଆଖିରେ କି ଯେଉଁ ପୋକ ଫୋକ ମାଡ଼ ହୋଇଯାଏ ସେଇଟା ହେବ ନାହିଁ। ଯଦି ଆପଣଙ୍କର ଡାଇବେଟିସ୍ କିମ୍ବା ହାଇ ବିପି ଅଛି, ତାହେଲେ ପ୍ରତି ବର୍ଷ ଆପଣ ରେଟିନା ଚେକଅପ୍ କରେଇ ନିଅନ୍ତୁ। ଯଦି ଆପଣଙ୍କୁ 40 ବର୍ଷରୁ ଅଧିକା ଅଛି କିମ୍ବା ଆପଣଙ୍କ ଘରେ କାହାକୁ କଳା ମୋତିଆବିନ୍ଦୁ ବା ଗ୍ଲକୋମା ଅଛି, ତାହେଲେ ଆପଣ ପ୍ରତିବର୍ଷ ଯାଇ ରେଗୁଲାରଲି ନିଜର I checkup କରେଇ ନିଅନ୍ତୁ।
ନିହାତି ଭାବରେ ଆଖିର ଯତ୍ନ ନିଅନ୍ତୁ ଏବଂ ପ୍ରତିବର୍ଷ ଆଖିର ଚେକଅପ୍ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମକୁ କଲ୍ କଲେ। କିନ୍ତୁ ଗୋଟିଏ କଥା ଯେମିତି ମ୍ୟାଡ଼ାମ୍ କହିଲେ, ଯଦି ଆପଣଙ୍କ ଆଖିରେ କୌଣସି ପ୍ରକାର ସମସ୍ୟା ରହୁଛି, ତେବେ ସିଧାସଳଖ ଡକ୍ଟରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଡକ୍ଟର ଯାହା କିଛି ମେଡ଼ିସିନ ଦେଉଛନ୍ତି ତାକୁ ପ୍ରିଫର କରିବା ସହିତ ଯଦି ଚଷମା ଲଗାଇବା ପାଇଁ କହୁଛନ୍ତି, ତେବେ ଚଷମା ନିହାତି ଭାବରେ ଲଗାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।